ତ ବର୍ତ୍ତମାନ ଖବର ଆସୁଛି ଯେ କି ମହାବାତ୍ୟା ଦାନା ଯେ ଭୟଙ୍କର ରୂପ ନେଇ ଆସି ସାରିଛି। ତ ବର୍ତ୍ତମାନ ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିବ ବୋଲି ଆଶଙ୍କା ଅଛି। ତ ବର୍ତ୍ତମାନ ବାଲେଶ୍ୱର ଆଶଙ୍କା ଥିଲା କି ଯେ ମଣିଷମାନେ ଭୁସି ବଡି ବାଡି ବାସି। ବର୍ତ୍ତମାନ କନେକ୍ଟ ହେଇସାରିଛି ପ୍ରାଚୀ ମ୍ୟାଡାମ ପାଖକୁ। ତ ପ୍ରାଚୀ ମ୍ୟାଡାମ, ସେଠାକାର ପାଣିପାଗ କେମିତି ଅଛି, ଜଲ୍ଦି କୁହନ୍ତୁ।
ତ ସାର୍, ଆପଣଙ୍କୁ ମୁଁ ଏବେ ସବୁ କିଛିର ଅପଡେଟ୍ ଦେମି ଯେ କି ଆପଣ ଯାହା ଭାବୁଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ମାତ୍ରାରେ ଦାନା ବାତ୍ୟା ହେଇଛି, ତାହା କିଛି ନୁହଁ। ଯେ କି ଆମର ଦାନା ବାତ୍ୟାଟି ହେଇଥିଲା, ତାହା ଆମର ନାଳ ବାଟେ, ମାନେ ନାଳ ବାଟେ ଦେଇକି, କେନାଲ ବାଟେ ଦେଇକି ପଳେଇ ହେଇଛି, ଯାହାକି ଆମ ବାଲେଶ୍ୱର ଜିଲ୍ଲାରେ କିଛି ଦାନା ବାତ୍ୟାର କିଛି ପ୍ରଭାବ ପଡ଼ିନି। ତ ଆମ ବାଲେଶ୍ୱର ଜିଲ୍ଲାରେ ସମସ୍ତେ ସୁରକ୍ଷିତ ସୁସ୍ଥ ରହିଛନ୍ତି ଆଉ ସତେ ଲୋକଙ୍କର ଦାନା ହରଜେଇ ନେଇଛି।
ବର୍ତ୍ତମାନ ଖବର ଆସିଲା ଯେ ବାଲେଶ୍ୱର ପ୍ରାଚୀ ମ୍ୟାଡାମଙ୍କ ପାଖରୁ ସେ ଉତ୍ତର ଦେଲେ ଯେ ସେଣେ କିଛି ପ୍ରଭାବ କିଛି ପଡ଼ିନାହିଁ। ସେ କେନ୍ଦୁଝର ଆଡ଼େ ଗତି କରିସାରିଛି। ତ ବର୍ତ୍ତମାନ କେନ୍ଦୁଝରର ମାମା ମ୍ୟାଡାମ ପାଖକୁ କଲ୍ କରିବା, କନେକ୍ଟ କରିବା। ବର୍ତ୍ତମାନ କନେକ୍ଟ ହେଇସାରିଛି। ତ ବର୍ତ୍ତମାନ।